ହାଇ ଫ୍ରେଣ୍ଡସ୍, ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମକୁ କିଛି ଶସ୍ତା ସୁନ୍ଦର ବାଇକ୍ର ରିଭ୍ୟୁ ଦେଖାନ୍ତୁ, ଯାହାକି ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଯଦି ଆପଣମାନେ କିଣିବା ପାଇଁ ଯାଉଛନ୍ତି, ଯାହାର ପ୍ରାଇସ୍ କେତେ କିମ୍ବା ସୋରୁମ୍ ପ୍ରାଇସ୍ କେତେ, ଗାଡ଼ି କିଣିଲେ ଆପଣଙ୍କ ପାଇଁ ଭଲ ହେବ କିମ୍ବା ଖରାପ ହେବ, ତା ସହିତ ଇଞ୍ଜିନ୍ ସିସି କେତେ, ତା ସହିତ ମେନ୍ ପଏଣ୍ଟ ଡାଉନ୍ ପେମେଣ୍ଟ ଆପଣମାନେ କେତେ ଦେଲେ ସେ ବାଇକ୍କୁ ଆଣିପାରିବେ, ମନ୍ଥଲି EMI କେତେ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଯଦି ଆପଣମାନେ କିଣିବା ପାଇଁ ଯାଉଛନ୍ତି, ଯାହାର ଏକ୍ସ ସୋରୁମ୍ ପ୍ରାଇସ୍ ଆସିଯାଉଛି ₹61,845। ସେଭଳି RTO charges ଆପଣଙ୍କୁ ଆସିଯିବ ₹4,592। ଆଉ 5 ବର୍ଷ ପାଇଁ ଇନ୍ସୁରାନ୍ସ ଆପଣଙ୍କୁ ଦେବାକୁ ପଡ଼ିବ ₹5,923। ଯାହାକି ଟୋଟାଲି ହିରୋ ସ୍ପ୍ଲେଣ୍ଡର ପ୍ଲସ୍ କିଣିବା ପାଇଁ ଯାଉଛନ୍ତି, ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି ₹72,360, ଯାହାକି 100 ସିସିର ଗାଡ଼ି ରହୁଛି। ତା ସହିତ ଯଦି ଆପଣମାନେ ଡାଉନ୍ ପେମେଣ୍ଟ ଦିଅନ୍ତି ଯାହାକି ₹20,000, ଯାହାକି ମନ୍ଥଲି EMI ଆପଣଙ୍କର ଆସିଯିବ ₹2,136, ଯାହାକି ଆପଣଙ୍କୁ 30 ମାସ ସୁଝିବାକୁ ପଡ଼ିବ, ଯାହାକି ଆପଣଙ୍କୁ 9.75 ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ଯାହାକି ଟୋଟାଲି ଲୋନ୍ ଆମାଉଣ୍ଟ ଆପଣଙ୍କର ହେଇଯାଉଛି ₹84,920, ଇନକ୍ଲୁଡ଼ ₹20,000। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯଦି ଆପଣମାନେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଆଣିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଅନ୍ ରୋଡ଼ ପ୍ରାଇସ୍ ପଡ଼ିଯାଉଛି, କିମ୍ବା ନେଟ୍ କ୍ୟାସ୍ ଯଦି ଆଣିବା ପାଇଁ ଯାଉଛନ୍ତି, ₹72,360 ଆପଣଙ୍କୁ ପ୍ରାଇସ୍ ପଡ଼ିଯାଉଛି। ତା ସହିତ ଯଦି ଆପଣମାନେ EMI କିମ୍ବା ଲୋନ୍ରେ ଆଣିବା ପାଇଁ ଯାଉଛନ୍ତି, ଯଦି ଡାଉନ୍ ପେମେଣ୍ଟ ଦିଅନ୍ତି ₹20,000, ଯାହାକି ଲୋନ୍ ଆମାଉଣ୍ଟ ଆପଣଙ୍କର ହେଇଯିବ ₹51,520। ସେଭଳି 30 ମାସ ଆପଣଙ୍କୁ ସୁଝିବାକୁ ପଡ଼ିବ 9.75 ଇଣ୍ଟରେଷ୍ଟ ହିସାବରେ। ଟୋଟାଲି ଆପଣଙ୍କୁ ଗାଡ଼ି ସୁଝିବାକୁ ପଡ଼ିବ ₹84,920। ସେଭଳି ମନ୍ଥଲି EMI ଆସିଯିବ ₹2,136। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯଦି ଆପଣମାନେ ₹72,000 ନେଟ୍ କ୍ୟାସ୍ରେ ଆଣିପାରିବେ, ଯଦି EMIରେ ଆଣୁଛନ୍ତି ଆପଣଙ୍କୁ ଏକ୍ସଟ୍ରା ପଡ଼ି ଟୋଟାଲି ଆପଣଙ୍କୁ ହେଇଯିବ ₹84,920, ଯାହାକି ମନ୍ଥଲି ₹3,136 EMI ଆସିଯିବ। ତା ସହିତ ଯଦି ଗାଡ଼ିର ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଗାଡ଼ିର କ୍ୱାଲିଟି କ'ଣ, ଗାଡ଼ିର କ୍ୱାଲିଟି ବେଷ୍ଟ ଅଛି, ଯାହାକି ଆପଣଙ୍କୁ 50ରୁ 60 ମାଇଲେଜ୍ ମିଳିଯିବ। 100 ସିସିର ବାଇକ୍ ଅଛି, ବ୍ଲୁ, ରେଡ଼୍ ଆଉ ତା ସହିତ ବ୍ଲାକ୍ କଲର୍ କମ୍ବିନେସନ୍ ମିକ୍ସ ହେଇ ଯାଇକି ଆପଣଙ୍କୁ କଲର୍ ଦେଖିବାକୁ ମିଳିଯାଉଛି। ଆଶା କରୁଛି ଆପଣମାନେ ଯେଉଁ ଦର୍ଶକ ବନ୍ଧୁ ଆମର ପଚାରିଥିଲେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ବାଇକ୍ ଆଣିଲେ କେତେ ପରଫେକ୍ଟ ହେବ, ଆଶା କରୁଛି ଆପଣମାନେ ବୁଝିପାରିଲେ ଆପଣଙ୍କ ପାଇଁ କେତେ ପରଫେକ୍ଟ ହେବ। ଗାଡ଼ି ବିଷୟରେ ଅଧିକ ଇନଫର୍ମେସନ୍ କ'ଣ ଦେବା, ଆଜିକା ସମୟରେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ଇନଫର୍ମେସନ୍ ସବୁ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।